ଯାଜପୁର ଜିଲ୍ଲାରେ ଆଜି ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟଦାନ କେନ୍ଦ୍ରଗୁଡ଼ିକରେ ଭୋଟରଙ୍କ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ କରୋନା କଟକଣା ଭୁଲି ଲୋକେ ଭୋଟ ଦେବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ଜିଲ୍ଲାରେ ବୁଧବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସା ହୋଇଥିବା ଅଭିଯୋଗରେ ଯାଜପୁରରୁ 2 ଜଣ ଏବଂ ଧର୍ମଶାଳାରୁ 12 ଜଣ, ମୋଟ 14 ଜଣଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ତେବେ ଆଜି ବଡ଼ଚଣା ଓ ଦଶରଥପୁରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଥିବାରୁ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବ ବରୀ ବୋଲି ଏବେଠାରୁ ଚର୍ଚ୍ଚା ଲାଗି ରହିଛି। ଆସନ୍ତା 24 ତାରିଖରେ ବରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ବରୀ ବ୍ଲକର 29ଟି ପଞ୍ଚାୟତରେ ମତଦାନ ହେବ। ତେବେ ଏଠାରେ ଶାସକ ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଏଥିଯୋଗୁଁ ସମଗ୍ର ବ୍ଲକ ଅଞ୍ଚଳରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିବା ଆଶଙ୍କା କରି ପୋଲିସ ବିଭାଗ ମଧ୍ୟ ସତର୍କ ଦୃଷ୍ଟି ରଖିଛି। ଏଠାରେ ସୂଚନାଯୋଗ୍ୟ ଯେ ଶାସକ ଦଳ ତାର ବଳ ବଢ଼ାଇବା ପାଇଁ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବିଜେଡିକୁ ଆଣିବା ପରେ ବ୍ଲକ ସମେତ ସମଗ୍ର ନିର୍ବାଚନ ମଣ୍ଡଳୀରେ ଉତ୍ତେଜନା ଲାଗି ରହିଛି। ପୂର୍ବରୁ ବିଶ୍ୱରଞ୍ଜନ ବିଜେପିରେ ଥିବାରୁ ବିଜେଡିର ବିଧାୟିକା ସୁନନ୍ଦା ଦାସଙ୍କ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ପରସ୍ପର ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶେଷ ପର୍ଯ୍ୟାୟରେ ହେବାକୁ ଥିବା ବରୀ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ 10ଟି ପଞ୍ଚାୟତରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ଆଶଙ୍କା ରହିଥିବାରୁ ଏହି ଦିନଟି ଜିଲ୍ଲା ପ୍ରଶାସନ ଲାଗି ଏକ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି।
ପ୍ରୋବ୍ଲେମ୍ କ'ଣ ହେଉଛି, ଏଠି ବହୁତ ଧାଡ଼ି ହେଇଛି, ମାନେ ଠିକ୍ସେ ମାନେ ଏଜେଣ୍ଟ ମାନେ ଆଉ
ଅଧଘଣ୍ଟାରେ ଦୁଇ ଜଣ ଲୋକ ଯାଇପାରୁନାହାନ୍ତି।
ଯାଇ ଭୋଟ ଦେବାକୁ ବହୁତ ଲେଟ୍ ହେଉଛି।
ବହୁତ ଲେଟ୍।
ପ୍ରିଜାଇଡିଂ ଅଫିସର କହିଲେ ଏ ବିଷୟରେ କିଛି ପଦକ୍ଷେପ
କହିଲା ବେଳକୁ ସେ କହୁଛନ୍ତି ଆମେ କ'ଣ କରିବୁ, ଆପଣମାନେ ତ ଓଲଟି ଗଣ୍ଡଗୋଳ କରୁଛନ୍ତି। ଆଉ
ସମଗ୍ର ବରୀ ବ୍ଲକଟି ସମ୍ବେଦନଶୀଳ ଅଞ୍ଚଳ ଭାବରେ ଗଣାଯାଉଥିବା ବେଳେ ଏହାର ବାଲିଆ, କଳାମାଟିଆ, ଅଲିପୁର, ବରୀ, ଗମୁ ଏବଂ ବାଲିବିଲି ପଞ୍ଚାୟତଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଭାବରେ ବିବେଚିତ ହୋଇଛନ୍ତି। ଏହି 6ଟି ପଞ୍ଚାୟତରେ ବ୍ୟାପକ ସଶସ୍ତ୍ର ପୋଲିସ ପ୍ରତ୍ୟେକ ବୁଥ୍ ନିକଟରେ ନିୟୋଜିତ ହେବାର ଆବଶ୍ୟକତା ରହିଛି। କେବଳ ଏହି 6 ଗୋଟି ପଞ୍ଚାୟତ ନୁହେଁ, ଅମଠପୁର, କିମ୍ଭିରିଆପାଳ, ଅଟିରା ଏବଂ ଧାରପୁର ପଞ୍ଚାୟତରେ ମଧ୍ୟ ନିର୍ବାଚନୀ ହିଂସା ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଯଦି ଏହିସବୁ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପମାନ ନିଆ ନଯାଏ, ତେବେ ଶାସକ ବିଜେଡିର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଡ଼ ଧରଣର ସଂଘର୍ଷକୁ ଏଡ଼ାଇ ଦିଆଯାଇ ନପାରେ। ନିର୍ବାଚନ ଶୃଙ୍ଖଳିତ ନ ହେଲେ ଜିଲ୍ଲା ପ୍ରଶାସନର ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଆମ ପଞ୍ଚାୟତ ଆଜି ନୁହଁ, ଆପଣଙ୍କର ଯେତେ ଦିନ ଭୋଟ ହେଲାଣି ଏବଂ ଆମର ଯେତେ କ୍ୟାଣ୍ଡିଡେଟ୍ ଥିଲେ ବି ଏବେ ଆମ ପଞ୍ଚାୟତ ଚାରି ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି, କିନ୍ତୁ ସବୁ ଶାନ୍ତି ଶୃଙ୍ଖଳା ଭୋଟ, ଯିଏ ଯେଉଁଠି ଭୋଟ ଦେବା କଥା ଦେଉଛି, କୌଣସି ଅପ୍ରୀତିକର ଘଟଣା ଘଟିନି କି ଘଟିବାର ବି ସମ୍ଭାବନା ନାହିଁ। ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାରେ ଭୋଟ।
ଭୋଟ ଦେବାକୁ ଆସିଛୁ, ଭୋଟ ଶୃଙ୍ଖଳାର ସହିତ ଚାଲିଛି। କିନ୍ତୁ 9 ନମ୍ବର ବୁଥରେ ସବୁଠାରୁ ଅସ୍ୱାଭାବିକ ଭାବରେ ଭୋଟ ଚାଲିଛି, କାରଣ ଯେ ଏଠି ବହୁତ ଲୋକ, ଜନକ ଲୋକଙ୍କର ତାଙ୍କର ଭୋଟର ଏଠି ନାହିଁ। ସେମାନେ ବିନା କାରଣରେ ଭୋଟ ଭିତରେ ପଶି, ବୁଥ ଭିତରେ ପଶି ସେମାନେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ପ୍ରଶାସନ ସେମାନଙ୍କୁ ଏବେ ସୁଦ୍ଧା କୌଣସି ବିରୋଧ କରିନାହିଁ।
ଏବେ ଏ ବିଷୟରେ କାହାକୁ ଜଣେଇଲେଣି?
ତେଣୁ ଏ ବିଷୟରେ ଆମେ କାହାକୁ ଜଣେଇନାହୁଁ, ଏବେ ଆମେ ଦେଖିଲୁ। ଆଉ ପରନ୍ତୁ ଆଉ ଗୋଟିଏ ସମସ୍ୟା, ଏଠି ଭୋଟ ପରିଚୟ ପତ୍ର ଏବଂ ଆଧାର ଇଏ ବର୍ତ୍ତମାନ ପାଇଁ ଏଟା ନିତାନ୍ତ ଆବଶ୍ୟକ ନୁହେଁ, କାରଣ ବୁଥରେ ସରକାରଙ୍କ ପ୍ରୋଭିଜନ ଅନୁସାରେ ଯଦି ଥିବା ଏଜେଣ୍ଟ ମାନେ ପରିଚୟ ପାଇଲେ ପ୍ରତ୍ୟେକ ଭୋଟରଙ୍କର, ସେମାନଙ୍କୁ ପାସ୍ କରିଦେବା କଥା। କିନ୍ତୁ ବହୁତ ବୃଦ୍ଧ ବୃଦ୍ଧା ଲୋକ ସେମାନେ ଆସି ଗାଡ଼ି ମଟର ଆସିକି ପଡ଼ିକି ରହିଛନ୍ତି, ଠିକ୍ ଭାବରେ ସୁଚାରୁ ରୂପେ ବୁଥରେ ଭୋଟ ଚାଲିପାରୁନାହିଁ, ବହୁତ ବିଳମ୍ବ ହେଉଛି।
ଆଚ୍ଛା, ଏ କଥା ତ ଗଲା। ଆପଣଙ୍କର ପତ୍ନୀ ପ୍ରାର୍ଥୀ ହେଇଛନ୍ତି, କେତେ ଆଶା ରଖିଛନ୍ତି ବିଜୟ ଲାଭ କରିବାର?
ବିଜୟ ଲାଭ କରିବାର ବହୁତ ଆଶା ଆମର ଅଛି। ଆଶା କରୁଛୁ ନିଶ୍ଚିତ ବିଜୟ ଲାଭ କରିବୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।